ହାଏ ସାଙ୍ଗମାନେ, ମମତା କିଚେନକୁ ମୁଁ ଆଜି ଆସନ୍ତୁ ପୋଦିନା ରାଇସ୍ ବନାଉଛି। ଦେଖନ୍ତୁ, ଗୋଟେ ବିଡ଼ା ନେଇଛି ପୋଦିନା, କୋତମ୍ବିରି ନେଇଛି ହାଫ୍ ନେଇଛି, ଗୋଟେ 5ଟା ଲଙ୍କା ନେଇଛି, ଅଦା ନେଇଛି ହାଫ୍ ଇଞ୍ଚ, 10ଟା 15ଟା ରସୁଣ ନେଇଛି। ତା ପାଇଁ 4ଟା ବଡ଼ ବଡ଼ ପିଆଜ ଲମ୍ବା ଲମ୍ବା କାଟିକି ରଖିଦେଇଛି, 3ଟା ଟମାଟୋ କାଟିକି ରଖିଦେଇଛି, ତା ପାଇଁ ଗୋଟା ମସଲା ରଖିଦେଇଛି। ଏବେ ଚାଉଳ 2 ଗ୍ଲାସ୍ ନେଇଛି, ମୁଁ ବତୁରେଇକି ରଖିଦେଇଛି। ଏବେ ଆସନ୍ତୁ ଆକୁ ଏବେ ମିକ୍ସି ନେବା। ମିକ୍ସିରେ ଏବେ ଏଥିରେ ମିକ୍ସିରେ ପକାଇଦେବା, ପୋଦିନା ସବୁ ପକାଇଦେବା, ଧନିଆ ପତ୍ର ବି ପକାଇଦେବା। ଏବେ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଟିକେ ପାଣି ପକାଇ, ବେଶୀ ଦେବନି ପାଣି, ଟିକେ ପାଣି ପକାଇକି ଆକୁ ଏବେ ମିକ୍ସି କରିଦେବା, ଭଲରେ ଫାଇନ୍ରେ ମିକ୍ସି କରିଦେବା। ଏବେ ଦେଖନ୍ତୁ, ଭଲରେ ଫାଇନ୍ରେ ପେଷ୍ଟ କରିଦେଇଛି। ଏବେ ଆସନ୍ତୁ ବନେଇଦେବା। କୁକର୍ଟା ଗ୍ୟାସ୍ ଅନ୍ କରିଦେବା। ଏବେ ଗ୍ୟାସ୍ ଅନ୍ ହେଇଯାଇଛି। ଏବେ କୁକର୍କୁ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ସବୁ ପକାଇବା। ଏବେ ଗରମ ହେଇଗଲା। ଏବେ ତେଲ ପକାଇଦେବା। ଯେତିକି ତେଲ ଦରକାର ସେତିକି ପକାଇବ। ମୁଁ ଏଇଠି 2 ଚାମଚ ତେଲ ନେଇଛି। ଏବେ ଆକୁ ଚାରିଆଡ଼େ ବୁଲେଇଦେବା। ଯଦି ଘିଅରେ ବନେଇବାର ଅଛି ବୋଲେ ଘିଅରେ ବି ବନେଇ ପାରିବ। ମୋ ପାଖରେ ଏବେ ଘିଅ ନାହିଁ, ଘିଅ ସରିଯାଇଛି ବୋଲି ମୁଁ ତେଲରେ ବନଉଛି। ଏବେ ଗରମ ହେବା ପାଇଁ ଦେବା। ଏବେ ଗରମ ହେଇଗଲା। ଏବେ ପକାଇଦେବା ଏଥିରେ। ଏବେ ସେଥିରେ ପିଆଜ ପକାଇଦେବା। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା ଟିକେ। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ଏବେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଏଇଠି ପେଷ୍ଟ ବି ପକାଇଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଥିରେ ଟିକେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆକୁ ଟିକେ ଗୁଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଆର ପାଣି ସବୁ ମରିଯାଇଛି, କଞ୍ଚା ବାସ୍ନା ବି ପଳେଇଛି। ଏବେ ଏଥିରେ ଚାଉଳ ବତୁରେଇକି ରଖିଦେଇଥିଲି। ଆକୁ ଗୋଟେ 15 ମିନିଟ୍ ଏମିତି ଚାଉଳ ବତୁରେଇକି ରଖିଦେଇଥିଲି। ଆ ବଦଳରେ ବିରିୟାନୀ ଚାଉଳ ବି ନେଇପାରିବ, ବାସମତୀ ଚାଉଳ। ମୁଁ ଏଇଠି ଏ ଚାଉଳ ନେଇଛି, ସୋନା ମସୁରୀ ଚାଉଳ। ଏଥିରେ ସବୁ ପକାଇଦେବା। 2 ଗ୍ଲାସ୍ ଚାଉଳ ନେଇଛି ମୁଁ। ଆକୁ ଟିକେ ଭଲରେ ଟିକେ ଘାଣ୍ଟି ଦେବା। ଟିକେ ଚାଉଳ ଟିକେ ଫ୍ରାଏ କରିଦେବା। ଏବେ ଆକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଏବେ ଆକୁ ଟିକେ ଭଲରେ ଘାଣ୍ଟି ଦେବା। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏ ଚାଉଳ ଏ ଗ୍ଲାସ୍ରେ ନେଇଛି, ଏ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି। ଏ ହିସାବରେ 4 ଗ୍ଲାସ୍ ପାଣି ପକାଇଦେବା ଆକୁ। ଦେଖନ୍ତୁ, ମୁଁ ଏଇଠି ମାପିକିରି ପକାଇ ଦେଇଛି। ଏ ପାଣି ଏବେ ପକାଇଦେବା। ଏବେ ଏଇଟା ଫୁଟିଲେ, ଫୁଟି ସାରିଲା ପରେ ଆକୁ ଘୋଡ଼େଇ ଦେବା ଟିକେ। ଏବେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଆକୁ ଭଲ ଭାବରେ ମିଶିଦେବା ଆକୁ। ଆଉ ଏବେ ଆକୁ ଘୋଡ଼େଇ ଦେବା। ଏବେ 2ଟା ସିଟି ଆଇସାରିଲେ ବନ୍ଦ କରିଦେବା। 2ଟା ସିଟି ହେଲା ପରେ କେମିତି ହେଲା ମୁଁ ଦେଖାଉଛି, ଦେଖନ୍ତୁ।
ଦେବା। ସିଟିଟା ବନ୍ଦ ହେଇଗଲା ପରେ ମୁଁ ଆକୁ କାଢ଼ିକି ଦେଖାଉଛି। ଏବେ ଆସନ୍ତୁ, କୁକର ଗ୍ୟାସ୍ ସବୁ ପଳେଇଛି, ଏବେ କାଢ଼ିଦେବା। ଏବେ ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଆକୁ ଧୀରେ ଧୀରେ ଏମିତି କାଢ଼ିବ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସ।